ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିବା ମାଳା ଉପରେ। ଯେଉଁ ମାଳା ଆପଣ ଜପ କରୁଛନ୍ତି, ଠାକୁରଙ୍କ ନାମ ଜପ ହେଉ କିମ୍ବା କୌଣସି ମନ୍ତ୍ର ଜପ ହେଉ, ଯେଉଁ 108 ଥର ଆପଣ ଜପ କରୁଛନ୍ତି, ତ ସେଇ ବିଷୟରେ ବହୁତ ମାନେ କୋଶ୍ଚିନ୍ ଆସିଥିଲା କି ଦୁଇ ଚାରି ଜଣ ପଚାରିଥିଲେ କି ଦିଦି, ଯଦି ଆମ ପାଖରେ ମାଳା ନାହିଁ, ତାହେଲେ ଆମେ ଅଲଗା କେଉଁଥିରେ ଜପ କରିପାରିବୁ କି? ଏମର୍ଜେନ୍ସି ପାଇଁ ହଁ, ଦିନେ ଦୁଇ ଦିନ ଯଦି ମାଳା ନାହିଁ, ଆପଣ ଜପ ଷ୍ଟାର୍ଟ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ରେଗୁଲାର ଆପଣ ବିନା ମାଳରେ ଜପ କରିବା ଉଚିତ ନୁହେଁ। କାହିଁକି କହୁଛି? ଯଦି ବିନା ମାଳରେ ଆମେ ମାଳା ଜପ କରିବା, ତାହେଲେ ସେଇଟା ଯେଉଁ କୁହନ୍ତିନି, ଅସୁରୀ ଶକ୍ତି ନେଇଯିବ। ବୁଝିପାରୁଛନ୍ତି ନା? ସେଇଟା ସେ ଯେଉଁ ପୁଣ୍ୟଫଳଟା, ଆମେ ଯେଉଁ ପୁଣ୍ୟଫଳଟା କମେଇବା, ସେ ପୁଣ୍ୟଫଳ ଅସୁର ଶକ୍ତି ପାଖକୁ ଚାଲିଯିବ। ଧ୍ୟାନ ଦେବେ ଏ କଥାକୁ। କାହିଁକି ନା ଆପଣ ଗୋଟେ କଥା ମାର୍କ ରଖିଥାନ୍ତୁ, ଯେତେବେଳେ ମାର୍କେଟରୁ, ଆପଣଙ୍କୁ ସହଜ ଉପାୟରେ ବୁଝେଇ ଦେଉଛି ଗୋଟେ କଥା। ଧରନ୍ତୁ ଆପଣ ମାର୍କେଟରୁ କିଛି ଖାଇବା ସାମାନ ନେଇକି ଆସୁଛନ୍ତି, କିଛି କିଣିକି ଖାଇବା ଜିନିଷ ନେଇକି ଆସୁଛନ୍ତି। ଆସୁ ଆସୁ ମାନେ ଇନକେସ୍ ଆପଣଙ୍କର ପଲିଥିନ୍ ଫାଟିଗଲା, ହେଲା ତ ସେ ଜିନିଷଟା କ'ଣ ହେଲା? ସବୁ ରାସ୍ତାରେ ବିକ୍ରି ହେଇକି ପଡ଼ିଲା। ସେ ଜିନିଷ ଆପଣ ଆଉ କେବେ ବି ଗୋଟେଇକି ଆଣିପାରିବେ କି? ଖାଇବା ଜିନିଷ ଯେହେତୁ, ଖାଇବା ଜିନିଷ ତଳେ ପଡ଼ିଗଲେ ରୋଡ଼ ଉପରେ, ଆପଣ କେବେ ଗୋଟେଇକି ଆଣିପାରିବେ? ତ ସେ ଜିନିଷ କ'ଣ ହେବ? ନିହାତି ରୂପେ ଗାଈ ଗୋରୁ ହୁଅନ୍ତୁ, କୁକୁର ବିଲେଇ ହୁଅନ୍ତୁ, ଏସବୁ ଖାଇବେ, ନାହିଁ ତ ଭୂତ ପିଶାଚ ଖାଇବେ। ତ ସେସବୁ ଜିନିଷ ଆପଣ କେବେ ବି ଗୋଟେଇକି ଆଣିପାରିବେନି, ଆପଣଙ୍କ କାମରେ ଆଉ ଲାଗିଲାନି, ସେ ସବୁ ଜିନିଷ ଅନ୍ୟମାନେ ନେଇଗଲେ। ତ ସେହିଭଳି ଯଦି ବିନା ମାଳରେ ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି, ତ ସେ ଯେଉଁ ପୁଣ୍ୟ ଫଳଟି ଆପଣ କମେଇବେ, କେବେ ବି ଆପଣଙ୍କୁ ଲାଗିବନି ସେଇଟା, ସେଇଟା ଅସୁର ଶକ୍ତି ନେଇଯାଆନ୍ତି। ତେଣୁକରି ଯେକୌଣସି ମନ୍ତ୍ର ଜପ କରନ୍ତୁ କିମ୍ବା ନାମ ଜପ କରନ୍ତୁ, ମାଳ ନିଶ୍ଚିନ୍ତ ଭାବରେ ଆପଣ ରଖିବେ, ହେଲା। ଆଇଦର ପୂଜା ଦୋକାନରେ, ଭଲ ଭଲ ପୂଜା ଦୋକାନରେ ସେମାନେ ଓରିଜିନାଲ୍ ତୁଳସୀ ମାଳ ରଖୁଛନ୍ତି, ନାହିଁ ତ ଇସ୍କନରେ ମିଳିଯାଉଛି, ବୁଝିପାରୁଛନ୍ତି? କିନ୍ତୁ ମାଳା କିଣିଲା ବେଳେ ଟିକିଏ ଧ୍ୟାନ ଦେବେ, ମାଳର ଗୋଟେ ବି ହେଲେ ମାଳ ଖରାପ ହେଇନଥିବ, ହେଲା, ପୋକ ଲାଗିନଥିବ କିମ୍ବା ଟିକେ ଛିଡ଼ଛିଡ଼ା ହେଇନଥିବ। କାହିଁକି କହୁଛି ଏ କଥା? ମାଳା ଭିତରେ ଯଦି ଗୋଟିଏ ବି ମାଳି ଖରାପ ହେଇଯାଇଛି, ତାହେଲେ ସେ ଟୋଟାଲ୍ ମାଳାଟା ପୁରା ବେକାର ଯିବ, କାମରେ ଲାଗିବନି ଆପଣଙ୍କର। ସେଥିପାଇଁ ଯଦି ଆପଣ ନୂଆ ବେଳୁ କିଣୁଛନ୍ତି, ସେତେବେଳେ ଭଲ ହିଁ ଥିବ, ଦେଖିକି କିଣିବେ। ଯଦି କିଛି ଦିନ ବ୍ୟବହାର କରିବା ଭିତରେ ଆପଣଙ୍କର ଖରାପ ହେଇଯାଉଛି, ତାହେଲେ ସେଇ ଗୋଟିଏ କିମ୍ବା ଦୁଇଟି ମାଳି ଯେତିକି ବି ଖରାପ ହେଉଛି, ତାକୁ ଆପଣ କାଢ଼ିଦେବେ ମାଳା ଭିତରୁ ଏବଂ ଆଣିକି ଆପଣ ନୂଆ ମାଳି ଲଗେଇ ପାରିବେ। ନୂଆ ମାଳି ଆପଣ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ନୂଆ ମାଳି ଆଣିକି ଆଡ଼୍ ନ କରିପାରୁଛନ୍ତି, ତାହେଲେ ଆଉ ଗୋଟେ ନୂଆ ମାଳି କିଣିନେବେ, ବୁଝିହେଲା? ବାକି ରହିଲା କେତେ ସଂଖ୍ୟାରେ ଆପଣ କିଣିବେ। ଯଦି ଆପଣଙ୍କୁ 108 ସଂଖ୍ୟାର ମାଳା ମାନେ ନ ମିଳୁଛି, ତାହେଲେ ଆପଣ 27 ସଂଖ୍ୟାରେ କିଣିପାରିବେ, 54 ସଂଖ୍ୟାରେ କିଣିପାରିବେ। କାହିଁକି କହିଲି? 27 ହେଉଛି ଆମର, 27 ସଂଖ୍ୟାଟି ହେଉଛି ଆମର ନକ୍ଷତ୍ର, ବୁଝିପାରିଲେ ତ? ନକ୍ଷତ୍ର କ'ଣ ଆମର ସବୁବେଳେ ବୁଲୁଛି। ଯେମିତି ଆମ ସୃଷ୍ଟିଚକ୍ର ଘୁରୁଥାଏ, ସୃଷ୍ଟିଚକ୍ର ଯେମିତି ବୁଲୁଥାଏ, ସେଇଭଳି ନକ୍ଷତ୍ର ମଧ୍ୟ ସବୁବେଳେ ତାଙ୍କର ଘୂର୍ଣ୍ଣନ ଚାଲିଥାଏ। ସେଇଭଳି 27 ସଂଖ୍ୟାରେ ଯଦି ଆପଣ ମାଳ ଆଣୁଛନ୍ତି, ତାକୁ ଆପଣ ଚାରିଥର ପାଠ କରିଦେବେ, ହେଲା। 27 ଇଣ୍ଟୁ 4 କେତେ ହେଲା? 108। ତ ସେଇଭଳି 27 ମାଳ ବିଶେଷ, ମାନେ 27ଟା ମାଳ, ମାନେ ମାଳି ଥିବା ମାଳ ଯଦି ଆପଣ ଆଣୁଛନ୍ତି, ତାକୁ ଆପଣ ଚାରିଥର ବୋଲିଦେବେ, 108 ହେଇଗଲା। ଯଦି ଆପଣ 54 ସଂଖ୍ୟାରେ ମାଳି କିଣୁଛନ୍ତି, ତାକୁ ଆପଣ ଦୁଇଥର ବୋଲିଦେବେ, ମାନେ ଦୁଇଥର ଆପଣ ନାମ ଜପ କରିଦେବେ ବୁଲେଇ ବୁଲେଇକା, ତ ସେଇଟା ହେଲା 108, ବୁଝିପାରିଲେ? ଯଦି ଆପଣଙ୍କୁ 108 ସଂଖ୍ୟା ନ ମିଳୁଛି, ଆପଣ 27 ସଂଖ୍ୟାରେ ଆଣିପାରିବେ, ଆପଣ 54 ସଂଖ୍ୟାରେ ଆଣିପାରିବେ। ଏତିକି କଥା କ୍ଲିଅର୍ ହେଇଗଲେ। ଏଇଠି ଆପଣଙ୍କୁ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା କହିବି। ପ୍ରଥମଟି ହେଉଛି, ଯେଉଁ ମାଳା ଆପଣ ଜପ କରିବେ, ସେ ମାଳାକୁ ଆପଣ ଧାରଣ କରିବେନି ବା ପିନ୍ଧିବେନି। ପିନ୍ଧିଥିବା ମାଳା ଆପଣ ଜପ କରିବେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଜପ କରୁଥିବେ, ସେ ସମୟରେ କାହାକୁ ଦେଖେଇକି ଜପ କରିବେନି। ମାନେ ଆପଣ ଯେଉଁ ମାଳାଟା ଜପ କରୁଥିବେ, ସେ ମାଳା କାହାକୁ ବି ଦେଖେଇକି ଜପ କରିବେନି ଏବଂ ସେହି ସମୟରେ ଜପ କରିବେ ଯେଉଁ ସମୟରେ କି ଆପଣଙ୍କୁ କେହି ବି ଡିଷ୍ଟର୍ବ କରିନଥିବେ। ତ ଆପଣଙ୍କର ବି ଧ୍ୟାନ ରହିବ ଠାକୁରଙ୍କ ପ୍ରତି ଏବଂ ଆପଣଙ୍କୁ ବି ସନ୍ତୁଷ୍ଟି ଲାଗିବ, ବୁଝିପାରୁଛନ୍ତି ନା? ତେଣୁକରି କେହି ଯେମିତି ଡିଷ୍ଟର୍ବ କରିବେନି, ସେଇଭଳି ସମୟ ଆପଣ ନିୟନ୍ତ୍ରଣ କରିବେ, ମାନେ ସେଇଭଳି ସମୟ ଆପଣ ଧାର୍ଯ୍ୟ କରିବେ। ସେମିତି ନୁହେଁ ଯେ କେବଳ ସକାଳ ମାନେ ସକାଳ କରିବେ। ଯଦି ସକାଳ କରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ, ଯେମିତି କେହି ପରିବାରରେ ଉଠି ନଥିବେ, ଆପଣ ଶାନ୍ତିର ସହ ନାମ ଜପ କରିପାରିବେ। ନାଇଁ ତ ସମସ୍ତେ ଘରୁ, ମାନେ ସମସ୍ତଙ୍କ ଡ୍ୟୁଟି ଖତମ ହେଇସାରିଲା ପରେ, ମାନେ ଯେମିତି ସମସ୍ତେ ଘରୁ ଯିଏ ଯାହା କାମରେ ଯାଇସାରିଲା ପରେ ଆପଣଙ୍କ ସବୁ କାମ ସାରି ସାରିବେ। ସେମିତି ନାହିଁ, ହଁ, 11ଟା ହେଇଗଲା, 12ଟା ହେଇଗଲା, ମୁଁ ନାମ ଜପ କରିପାରିବିନି, ସେମିତି କୌଣସି ସମୟ ମାନେ ଧରାବନ୍ଧା ନାହିଁ। ତୃତୀୟ ପଏଣ୍ଟଟି ହେଉଛି, ଆପଣ କାହା ମାଳା ଆଣିକି ଆପଣ ଜପ କରିବେନି କି ଆପଣଙ୍କ ମାଳା ଅନ୍ୟ କାହାକୁ ଦେବେନି। ଏଇ ତିନିଟା ଜିନିଷକୁ ନିହାତି ରୂପେ ମନେ ରଖିବେ। ଆପଣଙ୍କ ପାଖରେ ଯଦି ମାଳା ନାହିଁ, ଆପଣଙ୍କ ମାଳାଟା ଛିଡ଼ି ଯାଇଛି, ଆପଣ ନାମ ଜପ ମାନେ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ ମୁଁ ଆପଣଙ୍କୁ ବୁଝେଇଦେବି। କିନ୍ତୁ କାହା ମାଳା ଆଣିକି ଆପଣ ଜପ କରିପାରିବେନି। ବୁଝିପାରିଲେ? ମାଳାଟାକୁ ସବୁବେଳେ ଆପଣଙ୍କର ଏଇ ଯେଉଁ ଅନାମିକା ଆଙ୍ଗୁଠି, ଏଇ ଆଙ୍ଗୁଠିରେ ଆପଣ ମାଳାଟାକୁ ଆରି ଉପରେ ରଖିବେ, ଏଇ ଆଙ୍ଗୁଠି ଉପରେ ରଖିବେ, ହେଲା। ତ ଏଇ ଯେଉଁ ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ ତାକୁ ଏମିତି ଧରିବେ, ମାଳାଟାକୁ ଧରିବେ ଏବଂ ଏଇ ଯେଉଁ ମଝି ଆଙ୍ଗୁଠି ଆପଣଙ୍କର ରହିଲା, ଏଇଥିରେ ଆପଣ ମାଳା ଗଡ଼େଇ ଚାଲିବେ। ବୁଝିପାରିଲେ? କେବେ ବି ଏଇ ଯେଉଁ ବିଶି ଆଙ୍ଗୁଠି କେବେ ବି ଟଚ୍ କରିବନି। ତ ବିଶି ଆଙ୍ଗୁଠି ଏଇଭଳି ଟେକି ହେଇକି ଆପଣ ରଖିବେ। ଏଇ ଯେଉଁ ଅନାମିକା ଆଙ୍ଗୁଠିର ଉପରେ, ମାନେ ଏଇଠି ମାଳା ରଖିବେ। ବୁଢ଼ା ଆଙ୍ଗୁଠିରେ ସେ ମାଳାଟାକୁ ଆପଣ ଏମିତି ଧରିବେ, ହେଲା। ଏଇ ଆଙ୍ଗୁଠିରେ ଆପଣ ଗଡ଼େଇ ଗଡ଼େଇ ଚାଲିବେ। ବୁଝିପାରିଲେ? ତ ଆପଣ ନିଜେ ଲକ୍ଷ୍ୟ ରଖିବେ, ଆମେ ତ ହେଉଛେ ହିନ୍ଦୁ, ଆମେ ମାଳା ଜପ କରୁଛେ, ମୁସଲମାନ ମାନେ ବି ମାଳା ଜପ କରୁଛନ୍ତି। କିନ୍ତୁ ଆମ ମାଳା ଜପ କରିବା ଏବଂ ତାଙ୍କ ମାଳା ଜପ କରିବାରେ ଏତିକି ଫରକ ରହିଯାଉଛି, ଆମେ ମାଳାକୁ ଏମିତି ଭିତରକୁ ଭିତରକୁ ଟାଣୁଛେ। ଆପଣ ଲକ୍ଷ୍ୟ ରଖିବେ, ମୁସଲମାନ ମାନେ ଯେଉଁ ମାଳା ଜପ କରୁଛନ୍ତି, ଭିଡ଼ିଓ କିଛି ଥିବ ୟୁଟ୍ୟୁବରେ, ଆପଣ ମାରିକି ଲକ୍ଷ୍ୟ ରଖିବେ, ଆମ ମାଳା ଗୁଡ଼ିକୁ ଆମେ ଏମିତି ଭିତରକୁ ଭିତରକୁ ଟାଣୁଛେ, କିନ୍ତୁ ତାଙ୍କ ମାଳା ଯେଉଁ ଥିବ ସେମାନଙ୍କୁ ସେମାନେ ଏମିତି ବାହାରକୁ ଛାଡ଼ୁଥିବେ। ଆମ ମାଳାଟା ଭିତରକୁ ଆସେ, ତାଙ୍କ ମାଳାଟା ବାହାରକୁ ଯାଏ। କିନ୍ତୁ ଫରକ ହେଉଛି ଏତିକି ମାଳା ଜପ କରିବାରେ। କିନ୍ତୁ ଆମେ ହିନ୍ଦୁମାନେ ବି ମାଳା ଜପ କରୁଛେ, ମୁସଲମାନ ମାନେ ବି ମାଳା ଜପ କରୁଛେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ 108 ମାଳା କିଣୁଛନ୍ତି, ତ 108 ମାଳାରେ ଗୋଟେ ମଝିରୁ ଗୋଟେ ବଡ଼, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ମଝିରୁ ଗୋଟେ ସୂତାଟେ ବାହାରିକି ଗୋଟେ ମାଳା ଏକ୍ସଟ୍ରା ଥିବ, 108 ମାଳାରୁ ଗୋଟେ ଏକ୍ସଟ୍ରା ଥିବ। ତ ଯେତେବେଳେ ବି 108 ମାଳା କିଣୁଛନ୍ତି, ଟିକେ ଗଣିକି କିଣିବେ। ବହୁତ ସମୟରେ ନା କମ୍ ଆସିଯାଇଥାଏ, ଅଧିକ ଆସିଯାଇଥାଏ, ସେଇଟା ଦେଖିକି କିଣିବେ। ତ ମଝିଟାକୁ ସୁମେରୁ ବୋଲି କୁହାଯାଏ। ତ ସେଇ ଯେଉଁ ମଝିଟା ଏକ୍ସଟ୍ରା ମାଳି ଗୋଟେ ଥାଏ, ସେଇଟାକୁ ମିଶେଇକି 109 ମାଳି ଥିବ, ହେଲା। ତ ଯେତେବେଳେ ଆପଣ ଜପ କରୁଛନ୍ତି, ଆପଣଙ୍କୁ ଧର 3 ଥର କିମ୍ବା 5 ଥର ଜପ କରିବାକୁ ଥାଏ ନା, ତ ସେ ସୁମେରୁକୁ କ୍ରସ୍ କରିକି ଆପଣ ଜପ କରିବେନି। ତ ଯେତେବେଳେ ଜପୁଛନ୍ତି, ସୁମେରୁର ଗୋଟେ ପଟରୁ ଆରମ୍ଭ କରିବେ, ଗୋଟେ ପଟରୁ ଆରମ୍ଭ କରିବେ ଏବଂ ସୁମେରୁ ଯେଉଁଠି ଆରମ୍ଭ ହୋଇଥିବ, ମାନେ ଯେଉଁ ମଝିରେ ଏମିତି ଗୋଟେ ଲମ୍ବାଟା ଥିବ, ତ ତାର ସେପଟୁ ଆରମ୍ଭ କରିବେ, ତ ତା ଏପଟୁ ସରିବ, ହେଲା, 108 ହେଇଯିବ। ତ ଯେତେବେଳେ ଆଉ ଥରେ ଷ୍ଟାର୍ଟ କରିବେ, ପୁଣି ସେଇପଟୁ ଆରମ୍ଭ କରିବେ, ପୁଣି ଏଇପଟୁ ତାକୁ ସାରିବେ। କେବେ ବି ସୁମେରୁ କ୍ରସ୍ କରିକି ସେପଟକୁ ଯିବେନି ହେରି, ବୁଝିପାରୁଛନ୍ତି ନା? ଏଇପଟୁ ଆରମ୍ଭ କରିବେ, ତାର ଏପଟେ ସାରିବେ, ପୁଣି ନେକ୍ସଟ ଟାଇମ୍ ଆଉ ଥରେ ପୁଣି ସେପଟୁ ଷ୍ଟାର୍ଟ କରିବେ, ପୁଣି ସେଇଠି ସାରିବେ। ବୁଝିପାରିଲେ ନା? ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ମାଳା ଜପ କରୁଛନ୍ତି ଏବଂ ଆପଣଙ୍କ ମାଳାଟା ଛିଡ଼ି ଯାଇଛି, ତ ଆପଣ କେମିତି ଜପ କରିବେ? ରେଗୁଲାର ତ ଆପଣ ଜପ କରୁଛନ୍ତି ନା, କେମିତି ଜପ କରିବେ? ତ ଧ୍ୟାନ ରଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ଆପଣ ଅନାମିକା ଆଙ୍ଗୁଠି ଆମର ଯେଉଁଟା, ତ ସେଇଠୁ ଆପଣଙ୍କର ଏଇ ଯେଉଁ ମଝିରୁ ଆରମ୍ଭ କରିବେ, ହେଲା। 1, 2, 3, 4, 5, 6, ତାପରେ ପୁଣି ମଝିକି 7, 8, 9, 10, ଏଇଭଳି ଭାବରେ 10ଟା ଗଣିବେ। ଏଇଠୁ ଆର ଯେଉଁ ଏଇ ଜାଗାଟା, ଏଇ ଜାଗାଟାକୁ ସୁମେରୁ ବୋଲି ମନାଯାଏ। ତ ଏଠି କିଛି କାମ ନାହିଁ ଆପଣଙ୍କର, କେବଳ ଏଇଠୁ ଆପଣ ଦେଖିବେ, ଏଇ ଯେଉଁ ଅନାମିକା ଆଙ୍ଗୁଠିର 1, 2, 3, 4, 5, 6, 7, 8, 9, 10। ତ ଏଇଭଳି ଭାବରେ 10ଟା ଲେଖା ଆପଣ ଗଣିକି 108 ଥର କମ୍ପ୍ଲିଟ୍ କରିପାରିବେ, ଯଦି ଆପଣଙ୍କ ପାଖରେ ମାଳାଟା ଛିଡ଼ି ଯାଇଛି କିମ୍ବା ମାଳା ନାହିଁ। କିନ୍ତୁ କୌଣସି କାହାର ମାଳା ଆପଣ ଆଣିକି ୟୁଜ୍ କରିବେନି କି କେଉଁ ଅଲଗା ଜିନିଷରେ ଆପଣ ଜପ କରିବେନି। ବୁଝିପାରିଲେ? କାହିଁକି ନା ବିନା ମାଳାରେ ଆମେ ଜପ କଲେ ସେଇଟା ମାନେ ସେଇ ଜପକୁ ଅସୁର ଜପ ବୋଲି କୁହାଯାଏ। ତ ସେଇ ଯେଉଁ ଜପର ଆମେ ପୁଣ୍ୟଫଳ ଆମେ କେବେ ବି ନିଜେ ନେଇପାରିବାନି। ସେଇ ତାହାର ପୁଣ୍ୟଫଳ ଯେଉଁ ଜପଟି ଆମେ କରୁଥିବା, ତ ତାହାର ପୁଣ୍ୟଫଳ ଅସୁର ଶକ୍ତି ନେଇଯାଆନ୍ତି। ତ ଏସବୁକୁ ଧ୍ୟାନ ରଖିବେ ନିହାତି ରୂପେ। ଯଦି ଆପଣ ପ୍ରତିଦିନ ମାଳା ଜପ କରିବାକୁ ଚାହୁଁଥାନ୍ତି କିମ୍ବା କୌଣସି ଜପ କରିବାକୁ ଆରମ୍ଭ କରୁଥାନ୍ତି, ମାନେ କରିବାକୁ ଚାହୁଁଥାନ୍ତି, ତା ପୂର୍ବରୁ ଗୋଟେ ମାଳା ଆପଣ କିଣିକି ଆଣିବେ। ପୂଜା ଦୋକାନରେ ମିଳିଯାଉଛି, ନାଇଁ ତ ଇସ୍କନରେ ମିଳିଯାଉଛି। ତ ମାଳା ଆପଣ କିଣିକି ଆଣିକି ଆପଣ ମାନେ ମାଳା ଜପ ଆରମ୍ଭ କରିବେ। ବୁଝିପାରିଲେ? କିନ୍ତୁ ମାଳା ଯେଉଁ ଆଣିବେ, ତାର ମଧ୍ୟ ପ୍ରତିଷ୍ଠା କରାଯାଏ। ମାଳା ଯେଉଁ ଆଣୁଛନ୍ତି, ତ ବିନା ପ୍ରତିଷ୍ଠାରେ ମାଳା ଜପ କରାଯାଏ ନାହିଁ। ତ ସେଇଠି ଇସ୍କନ ହେଉ କିମ୍ବା କୌଣସି ବ୍ରାହ୍ମଣକୁ ହେଉ, ଆପଣ ପଚାରିକି କେମିତି ପ୍ରତିଷ୍ଠା କରାଯାଉଛି ତାଙ୍କୁ ବୁଝିନେବେ। ସେଇଭଳି ଭାବରେ ଆପଣ ପ୍ରତିଷ୍ଠା କରିକି ମାଳା ଜପ କରିବା ଆରମ୍ଭ କରିବେ। ତ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ କରୁଛନ୍ତି, ସକାଳ ସମୟରେ କରୁଛନ୍ତି, ତାହେଲେ ନାଭି ପାଖରେ ରଖିକି ଆପଣ ମାଳା ଜପ କରିବେ। ବୁଝିହେଲା? ନାଭି ପାଖରେ ରଖିକି ମାଳା ଜପ କରିବେ। ଧ୍ୟାନ ରଖନ୍ତୁ ସମୟର। ଯଦି ଆପଣ ମଧ୍ୟାହ୍ନରେ କରୁଛନ୍ତି, ସକାଳେ ଆପଣଙ୍କୁ ସମୟ ହେଉନି, କାହିଁକିନା ସମସ୍ତଙ୍କ ଘରେ ସକାଳୁ କାମ ରହିଥାଏ, ତ ମଧ୍ୟାହ୍ନରେ ଯଦି ଆପଣ ଜପ କରୁଛନ୍ତି, ତାହେଲେ ହୃଦୟ ପାଖରେ, ମାନେ ଏଇ ଛାତି ସାମ୍ନାରେ ରଖିକି ଆପଣ ଜପ କରିବେ। ନାଇଁ ଯଦି ଆପଣ ସନ୍ଧ୍ୟା ସମୟରେ ଜପ କରୁଛନ୍ତି, ତାହେଲେ ନାସିକା ସାମ୍ନାରେ, ମାନେ ନାକ ସାମ୍ନାରେ, ମାନେ ଏଇସବୁ ଏଇ ଜାଗାରେ ରଖିକି ଆପଣ ମାଳା ଜପ କରିବେ। ବୁଝିହେଲା? ତ ମାଳା ଉପରେ ଯାହା ଯାହା ବି ଥିଲା, ମୁଁ ସବୁ ପ୍ରକାର ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ଚେଷ୍ଟା କରିବି ତାର ମଧ୍ୟ ଆନ୍ସର ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।